ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ନବବର୍ଷ 2026 କି ଆପଣଙ୍କର ସ୍ୱାଗତ, ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ନବବର୍ଷଟି ଶୁଭମୟ ବର୍ଷ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଖୁସି ରଖିଥାନ୍ତୁ। ନବବର୍ଷ 2026, 1/1/2026, ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଗୁରୁବାର, କନ୍ୟା ଲଗ୍ନ, ଶୁଭ ଯୋଗ, କୃତିକା ନକ୍ଷତ୍ର, ବୃଷ ରାଶିରେ ପଦାର୍ପଣ କରିବା ହେତୁ ଆପଣଙ୍କର ଭାଗ୍ୟଶାଳୀ ରାଶି କାଳ ପୁରୁଷର ଦ୍ୱାଦଶ ରାଶି ହେଉଛନ୍ତି ମୀନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମୀନ ରାଶି ହେଉଥିବ, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର, ମୀନ ରାଶି। କଣ ରହିବ ନବବର୍ଷ 2026ର ଭାଗ୍ୟ ଫଳ ଆପଣଙ୍କର, ନିଶ୍ଚିତ ଭାବରେ ଟପିକ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମୀନ ରାଶି ଅଧିପତି ରହୁଛନ୍ତି ଦେବଗୁରୁ ବୃହସ୍ପତି। ଧନ, ପ୍ରେମ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ଏ ଟପିକରେ ଆଲୋଚନା କରିବା, ସ୍କିପ୍ କରିବେ ନାହିଁ ଦର୍ଶକ ବନ୍ଧୁ। ନିଶ୍ଚିନ୍ତ ରୂପରେ ଜାଣନ୍ତୁ, 2025 ମସିହା ଆପଣଙ୍କର କୌଣସି ପ୍ରକାର କଟିଲା। 2026 ମସିହା ଜୁନ 2 ତାରିଖ ପରଠାରୁ ବୃହସ୍ପତି ପଞ୍ଚମ ହେବେ। ସୁତାର୍ଥ ଲାଭ ନବପଞ୍ଚକେଶୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମୀନ ରାଶି କ୍ଷେତ୍ରରେ ଅଧିକ ପ୍ରତିପାଦିତ ହେବ। କାରଣ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗଭର ହେବେ, କାର୍ଯ୍ୟ କରିବେ, ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ, ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ଚିନ୍ତା ଦୂର ହେବ, କ୍ଲେଶ ଦୂର ହେବ, ପରିବାର ଭିତରେ ଶାନ୍ତିର ବାତାବରଣ ଫେରିବ, ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ଫେରିବ, କୌଣସି ଗୋଟିଏ ଅଧୁରା କାର୍ଯ୍ୟ ପୂର୍ଣ୍ଣ କରିପାରିବେ, ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ, ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ସୁବିଧା ସ୍ଥିତିରେ ପହଞ୍ଚିବେ। ପର୍ଯ୍ୟାପ୍ତ ଭାବରେ 2 ଜୁନ 2026 ପରଠାରୁ ସଞ୍ଚୟ କରି ଖୁସି ବ୍ୟକ୍ତ ହେବେ। ବିଶେଷ କରି ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନେ ଅତି ଉଚ୍ଚତର ଫଳ ପ୍ରାପ୍ତି କରିବେ, ସଫଳ ହେବେ। ଉତ୍ସାହର ବିଭିନ୍ନ ପ୍ରକାର କ୍ଷେତ୍ରରେ ସେମାନଙ୍କର ମାର୍ଗଦର୍ଶିତା ପ୍ରାପ୍ତ ହେବ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ, ସମ୍ପର୍କ ଭଲ ରହିବ, ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ, ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ଆଗକୁ ବହୁତ ଭାବରେ ବଢିବ। ଚିନ୍ତା କରି କୌଣସି ନୂତନ କାର୍ଯ୍ୟ କରି ସଫଳ ମଣ୍ଡିତ ହେବେ। ମା ମାନେ ସନ୍ତାନ ମାନଙ୍କୁ ନେଇକି ଶୁଭ ଫଳ ପାଇବେ ଜୁନ 2, 2026 ପରଠାରୁ। ବିଶେଷ ସ୍ୱାସ୍ଥ୍ୟ ସନ୍ତାନ ମାନଙ୍କର ଭଲ ରହିବ, ସେମାନଙ୍କର ଜନ୍ମ ଜାତକ ମଧ୍ୟ ଉଚ୍ଚ କୋଟିରେ ରହିବ। ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। କର୍ମ ନିଯୁକ୍ତି ଯୋଗ ରହିଛି। 2 ଜୁନ 2026 ପରଠାରୁ ନୂତନ କରି କର୍ମ ନିଯୁକ୍ତି ପ୍ରାପ୍ତ ହେବେ ଏବଂ ସରକାରୀ ବେସରକାରୀ ସ୍ତରରେ ସମ୍ମାନ ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ମଜବୁତ ରହିବ। 2026 ମସିହା ଆପଣଙ୍କ ପାଇଁ ମଙ୍ଗଳର ବର୍ଷ ହେବ ଏବଂ ନୂତନ କରି ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇ ଆପଣ ଖୁସି ଜାହିର କରିବେ। ମାନସିକ ଚାପ ଦୂର ହେବ, ସଞ୍ଚୟ କରିବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହିତ କୌଣସି ପରିସ୍ଥିତିକୁ ସାମ୍ନା କରି ଆପଣ ଅନେକ ଖୁସି ବ୍ୟକ୍ତ ହେବେ। ରାଜନୀତି କ୍ଷେତ୍ରରେ ବହୁତ ଭଲ ପରିଶ୍ରମ କରି ଅଧିକ ସଫଳ ପାଇବେ। ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ଜୁନ 2, 2026 ପରଠାରୁ ଆକସ୍ମିକ ଭାବରେ ଆପଣଙ୍କର ଅନେକ ରାଜନୀତିରେ ପରିବର୍ତ୍ତନ ଦେଖାଦେଇ ଖୁସି ଜାହିର କରିବେ ଏବଂ ଉତ୍ସାହୀ ରହିବେ। ବିଶେଷ କରିକିରି କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହିତ ଅର୍ଥ ନେଣଦେଣ କ୍ଷେତ୍ରରେ ସୁବିଧା ସ୍ଥିତି ପହଞ୍ଚିବ। ସେମାନେ ଉଚ୍ଚକୋଟୀର ଚିନ୍ତାଧାରାରେ ରହି ସେମାନେ ସଫଳ ହେବେ ଏବଂ ମାନସିକ ଚାପ ଦୂରେଇ ଯିବ। ଜୁନ 2, 2026 ପରଠାରୁ ମାଙ୍ଗଳିକ କର୍ମ କରିବା ପାଇଁ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଭୂମି ପୂଜା, ଭୂମି ପ୍ରାପ୍ତି କ୍ଷେତ୍ରରେ ମଧ୍ୟ ଅନେକ ସୁବିଧା ସୁଯୋଗ ହାସଲ ଏ ବର୍ଷଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦୂରାନ୍ତର ଯାତ୍ରା କରିବେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ କରିବେ, ତୀର୍ଥାଟନ କରିବେ ଏବଂ ଆଧ୍ୟାତ୍ମିକ ପରିବେଶ, ମାଙ୍ଗଳିକ କର୍ମର ପରିବେଶ ଭିତରେ ନିଜକୁ ମଧ୍ୟ ନିୟୋଜିତ କରିବେ। ଦ୍ରବ୍ୟ କ୍ରୟ କରିବା, ନୂତନ ଦ୍ରବ୍ୟ କ୍ରୟ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ଯୋଗ ରହିବ। ବିଶେଷ କରି ଅନେକ କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସଙ୍ଗରେ କିଛି ସୁସମ୍ପର୍କ ଗଢ଼ି ଉଠିବ। ପଦୋନ୍ନତି ସହିତ କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଏବଂ କର୍ମ ଉନ୍ନତି କ୍ଷେତ୍ରରେ ଅଧିକ ପଦକ୍ଷେପ ନେଇ ସଫଳ ପ୍ରାପ୍ତି ହେବେ। ଆପଣଙ୍କର ଏ ବର୍ଷଟି ଅନେକ ଶୁଭ ବର୍ଷ ରହିବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଜୁନ 2 2026 ପର୍ଯ୍ୟନ୍ତ ଆକସ୍ମିକ ସମସ୍ୟା ପ୍ରତ୍ୟେକ କ୍ଷେତ୍ରରେ କିଛି ଦେଖା ଦେଇପାରେ, ପରନ୍ତୁ 2 ଜୁନ 2026 ପରଠାରୁ ସମ୍ଭବତଃ ସମସ୍ତ କ୍ଷେତ୍ରରେ ଆପଣ ଆଗେଇବେ। ବର୍ଷ ଶେଷ ପର୍ଯ୍ୟନ୍ତ ରାହୁ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ମନ୍ଦ ରହିଲେ ମଧ୍ୟ କୌଣସି ସମସ୍ୟା ଆପଣଙ୍କର ଦେଖାଦେବ ନାହିଁ। ତେଣୁ ପରିବେଶ ପରିସ୍ଥିତିକୁ ନେଇ ଆପଣ ଅନେକ କ୍ଷେତ୍ରରେ ସଫଳ ମଣ୍ଡିତ ହେବେ। ପ୍ରତିକାର, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ପ୍ରତି ଗୁରୁବାର କରନ୍ତୁ। ବେଦଜ୍ଞ ବ୍ରାହ୍ମଣଙ୍କୁ କିଛି ଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ସାଧୁ ସନ୍ନ୍ୟାସୀଙ୍କର ଆଶୀର୍ବାଦ ନିଅନ୍ତୁ ଦାନ କରି। ଏବଂ ଯଦି ଆପଣ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦଉଛନ୍ତି, ତାହେଲେ ଅନେକ ଶୁଭ ବା ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ତେଣୁ 2026 ମସିହା ଆପଣଙ୍କର ଶୁଭ ବର୍ଷଟି ହେଉଛନ୍ତି। ଆଲୋଚନାର ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।